ଭଦ୍ରକ ଚାନ୍ଦବାଲିରୁ ଏ ଖବର ଆସି ପହଞ୍ଚୁଛି ଯେ ଭଦ୍ରକ ଚାନ୍ଦବାଲିରେ ଆଜି 6 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଏ ବନ୍ଦର ଡାକରା ଦିଆଯାଇଛି ଏବଂ ଚିତ୍ର ମଧ୍ୟ ଆପଣ ସାମ୍ନାରେ ଦେଖୁଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବିଶେଷ ଭାବରେ କରୁନାହିଁ ଏବଂ ଏକଦମ ପ୍ରଭାବିତ ହୋଇଛି ଚାନ୍ଦବାଲି ବ୍ଲକ। ଆଜି 6 ଘଣ୍ଟା ପାଇଁ ଚାନ୍ଦବାଲି ବ୍ଲକ ବନ୍ଦର ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ କରିବେ ଉଭୟ ବିଜେଡି ଏବଂ କଂଗ୍ରେସ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଚାନ୍ଦବାଲି ବ୍ଲକର ଦେଖାଉଛୁ। ଉଲଗ୍ନ ଅବସ୍ଥାରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲିରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଜଗତସିଂହପୁର ଜିଲ୍ଲାରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ ବି କରିଥିଲା ଆଉ ଗିରଫ ହେବା ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଭଙ୍ଗାରୁଜା କରିଥିଲେ। ବନ୍ଦର ପ୍ରଭାବ ଆଜି କେମିତି ଦେଖିବାକୁ ମିଳୁଛି ଚାନ୍ଦବାଲି ବ୍ଲକରେ, ଏ ସମ୍ପର୍କରେ ପୋଲିସର ଉପସ୍ଥିତି ମୁତୟନ ମଧ୍ୟ ଦେଖୁଛନ୍ତି ଆପଣ। ଗତକାଲିର ଭିଜୁଆଲ ବି ଦେଖିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସନ୍ତୋଷ ଆମ ସହଯୋଗୀ ଚାନ୍ଦବାଲି ବ୍ଲକରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଚାନ୍ଦବାଲିରୁ। ସନ୍ତୋଷ, ଚାନ୍ଦବାଲିରେ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ସକାଳ 6ଟାରୁ ସମୟ ବର୍ତ୍ତମାନ ସକାଳ 10ଟା ବାଜିଲାଣି, ବନ୍ଦର ପ୍ରଭାବ କେମିତି?
ଦେଖନ୍ତୁ, କହିବାକୁ ଗଲେ ଚାନ୍ଦବାଲି ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଠପ୍ ହୋଇଯାଇଛି। ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ। କାରଣ ଯେହେତୁ ପ୍ରତିବାଦ କରୁଛି ସମଗ୍ର ଚାନ୍ଦବାଲି, ସମସ୍ତଙ୍କ ମୁହଁରେ ଯେହେତୁ ଜଣେ ନାବାଳିକା ପ୍ରତି ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି ସମସ୍ତେ, ତେବେ ବିଜୁ ଜନତା ଦଳ ମଧ୍ୟ ଏହାକୁ ମଧ୍ୟ ନିନ୍ଦା କରୁଛି। ଆମେ ଦେଖିବା ଅନେକ ରାସ୍ତା ରୋକ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବିଧାୟକ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ଆପଣ ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ ହେଉଛି, କଣ ଦାବି ରହୁଛି ଆପଣଙ୍କର ମୁଖ୍ୟ?
ଦେଖନ୍ତୁ, 2 ଦିନ ତଳେ ଜଣେ ନାବାଳିକା, 10 ବର୍ଷର ଦିବ୍ୟାଙ୍ଗ ଛାତ୍ରୀ, ତୃତୀୟ ଶ୍ରେଣୀର ଛାତ୍ରୀ, ତାକୁ ଯେଉଁଭଳି ଭାବରେ ରେପ୍ ଏବଂ ମର୍ଡର କରାଯାଇଛି ଅତ୍ୟନ୍ତ ନୃଶଂସ ଭାବରେ, ଏବଂ ଏଇ ଘଟଣା ସାରା ଓଡ଼ିଶାକୁ ଆଜି ସ୍ତବ୍ଧ କରିଦେଇଛି। ଚାନ୍ଦବାଲିରେ ଏଇଭଳି ଘଟଣା କେବେ ଘଟେ ନାହିଁ, କିନ୍ତୁ ପୋଲିସ ପ୍ରଶାସନର ଅପାରଗତା ପାଇଁ, ସରକାରଙ୍କର ଅପାରଗତା ପାଇଁ ଆଜି ଏ ଘଟଣା ଘଟିଛି। ଏବଂ ଏହା ପଛର ରହସ୍ୟ ହେଉଛି ଯେ ଯୋଉ ଜାଗାରେ ଏଇ ରେପ୍ ହେଲା, ରେପ୍ ଆଉ ମର୍ଡର, ସେଠି ଚୋରା ଆପଣଙ୍କର ଗଞ୍ଜେଇ, ଅଫିମ, ଚରସ, ଡ୍ରଗ୍ସ ସବୁ ସେଠି ଚୋରା କାରବାର ହେଉଛି ଏବଂ ପୁଲିସ ବଟି ନେଇକି ନୀରବ ଦ୍ରଷ୍ଟା ସାଜିଛି। ଏଇ
ଭାବୁଛନ୍ତି ଏଭଳି ଏକ ପ୍ରତିବାଦ କରିବା, ରାସ୍ତା ରୋକ କରିବା କି ଚାନ୍ଦବାଲି ବନ୍ଦ କଲେ ଏ ସମାଧାନ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଚିନ୍ତାଧାରା?
ଦେଖନ୍ତୁ, ବନ୍ଦ କରିକି ସମାଧାନ ନୁହଁ, ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ପୋଲିସର ସ୍ଥାଣୁତା ଏବଂ ଅପାରଗପଣିଆ, ପୋଲିସ ଯଦି ଠିକ ଭାବରେ ଆକ୍ସନ ନିଆ ହେଇଥାନ୍ତା ଆଜି ଏ ଘଟଣା ଘଟି ନଥାନ୍ତା। ଏବଂ ମୋହନ ସରକାରରେ ସାରା ଓଡ଼ିଶାରେ ଏ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାରା ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ହୋମ ମିନିଷ୍ଟର ଅଛନ୍ତି, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି। ଆପଣ ଦେଖିବେ ବାଲିହରଚଣ୍ଡୀରେ, ଗୋପାଳପୁରରେ, ଧଉଳିରେ, ଭୁବନେଶ୍ୱରରେ ଲଗାତାର ଭାବରେ ଏ ଘଟଣା, ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି। ରେପ୍, ମର୍ଡର, ଗଣଧର୍ଷଣ, ନାବାଳିକା ଅପହରଣ ସବୁ ଦିନ ଘଟୁଛି। ତେଣୁ ଏକୁ ରୋକିବା ପାଇଁ ସରକାରଙ୍କର ଆନ୍ତରିକ ଉଦ୍ୟମ ନାହିଁ, ନିଘୋଡ଼ ନିଦ୍ରାରେ ସରକାର ଶୋଇଛନ୍ତି ଏବଂ ପୁଲିସ ପ୍ରଶାସନ ପୁରା ସ୍ଥାଣୁ ପାଲଟିଛି। ସରକାର ଯଦି
ଏଇ ଘଟଣା ଏଇଭଳି ଏକ ନିନ୍ଦନୀୟ ଘଟଣା, ଆକୁ କାହାକୁ ଦାୟୀ କରୁଛନ୍ତି ଆପଣ? କାହା କଣ ପାଇଁ ହେଲା ଏମିତି ଘଟଣା?
ଦେଖନ୍ତୁ, ମୁଁ ତ ସିଧାସଳଖ କହୁଛି ଯେ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ଏ ଘଟଣା ଘଟିଛି। ନିଶାଡିମାନେ ଦିନ ଦ୍ୱିପହରରେ ଅପରାଧୀମାନେ ବୁଲୁଛନ୍ତି, ଅସାମାଜିକ ବ୍ୟକ୍ତିମାନେ ବେଧଡ଼କ ଏଠି ବୁଲିକି ସବୁ ଦୁଷ୍କର୍ମ କରୁଛନ୍ତି। ତାଙ୍କୁ ତୁରନ୍ତ ଆକ୍ସନ ନିଆଯାଉ ଏବଂ ଚୋରା ବେପାରକୁ ବନ୍ଦ କରାଯାଉ। ଚୋରା ଯୋଉ ଏଠି କୋଇଲା ଚୋରା ହେଉଛି, ଚୋରା ବାଲି, ଚୋରା ଡ୍ରଗ୍ସ, ଚୋରା ଗଞ୍ଜେଇ, ଅଫିମ, ମଦ ସବୁ ଏଠି ଚୋରାରେ ବିକ୍ରି ହେଇକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏସଡିପିଓ ପଦବୀ ଆଜ୍ଞା।
ପୀଡ଼ିତା ନାବାଳିକା ପାଇଁ ଆପଣଙ୍କର କଣ ଦାବି ରହୁଛି, କଣ କରାଯିବା ଦରକାର, ତାପରେ କେମିତି ନ୍ୟାୟ ମିଳିବ ଆପଣ ଭାବୁଛନ୍ତି?
ତାଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ସେଠି ବାଲେଶ୍ୱରରେ ଯୋଉ ଘଟଣା ଘଟିଲା ସେଠି 20 ଲକ୍ଷ ଟଙ୍କା ଦେଇଥିଲେ, ତାକୁ ମିନିମମ୍ 50 ଲକ୍ଷ ଟଙ୍କା ଦିଅନ୍ତୁ।
ପଇସା ପାଇଗଲେ ଭାବୁଛନ୍ତି ଗୋଟେ ପୀଡ଼ିତାକୁ ନ୍ୟାୟ ମିଳିଯିବ ବୋଲି?
ଦେଖନ୍ତୁ, ସେମାନେ ଗରିବ ପରିବାର, ତା ବାପା ଗୋଟେ କଣ୍ଡକ୍ଟର, ସିଏ ତା ବାପାକୁ ଚାକିରି ଦିଆଯାଉ। ପୀଡ଼ିତାକୁ ପାଇଁ ତା ପରିବାର ଆଜି ଯୋଉ ଅସୁବିଧାରେ ଭୋଗ କରୁଛନ୍ତି, ସରକାର ତୁରନ୍ତ 50 ଲକ୍ଷ ଟଙ୍କା ଘୋଷଣା କରନ୍ତୁ ଏବଂ ତ୍ୱରିତ ନ୍ୟାୟ, ଯାହା ଜଣେ କରିଛି କି ଏଟା ଗୋଟେ ଗଣଦୁଷ୍କର୍ମ ହେଇଛି, ଅନ୍ୟାନ୍ୟ ଆସାମୀ ମାନେ ଅଛନ୍ତି, ପୋଲିସ ଏକଥା ସ୍ପଷ୍ଟ କରୁନାହିଁ। ତେଣୁ ଗୋଟେ ଲୁଚା ଛପାରେ କାର୍ଯ୍ୟକ୍ରମ ଚାଲିଛି। ଆମେ
ଅଭିଯୁକ୍ତ ତ ଗିରଫ ହେଇସାରିଛି, ପୁଣି କଣ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା?
ଦେଖନ୍ତୁ, ସେଥିରେ ଜଣେ ଥିଲା କି ଏକାଧିକ ଅପରାଧୀ ଥିଲେ ସେ କଥାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ପୋଲିସ ସେ ପାର୍ଟକୁ ଯାଉନାହିଁ।
ଏବଂ ଏଇ ଯୋଉ ଚୋରା ମଦ, ଚୋରା ନିଶା କାରବାର ଚାନ୍ଦବାଲିରେ ଚାଲିଛି, ତାକୁ ପୋଲିସ ଅଟକାଇବା ପାଇଁ କିଛି ଯୋଜନା କରୁନାହିଁ। ଖାଲି ଆଖି ଦୃଷ୍ଟିଆ ପଦକ୍ଷେପ ନେଲେ ହବ ନାହିଁ। ଏ ଘଟଣାକୁ କେବଳ ଏଇଠି ଆପଣ ଦେଖୁଥିବେ ଗୋଟେ ଚାନ୍ଦବାଲିରେ।
ବିଧାୟକ ହିସାବରେ ଆପଣ ତ ନିଶ୍ଚିତ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରୁଥିବେ। ନିଶା କାରବାର ବଢୁଛି, ତାପରେ କିଛି କଣ ଆପଣଙ୍କ କଥାରେ ବି କଣ କିଛି କାର୍ଯ୍ୟକ୍ରମ ହେଇପାରୁନି?
ବିଧାୟକ ହିସାବରେ ଆମେ ପୋଲିସକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏ ଚୋରା ନିଶା କାରବାରକୁ ପୋଲିସ ବନ୍ଦ କରୁନାହିଁ। ଅପରାଧୀମାନେ ଏଇଠି ଗୋଟେ ପଞ୍ଚାୟତରେ, ଜାଗୁଳା ପଞ୍ଚାୟତରେ ଜଣକୁ ବାଡେଇ ବାଡେଇ ମାରିଦେଲେ, ଅପରାଧୀ 2 ମାସରେ ଖସିଗଲା। ଏଠି ଗୋଟେ ରେପ୍ କେସ୍ ହେଇଥିଲା, ସେ ରେପ୍ କେସ୍କୁ ରଫା ଦଫା କରିଦେଲା। ତେଣୁ ଆସାମୀମାନେ ବେଧଡ଼କ ବୁଲୁଛନ୍ତି, ପୋଲିସର ଡର ଭୟ ନାହିଁ କାହାକୁ। ପୋଲିସ ସ୍ଥାଣୁ ପାଲଟିଛି। ଏସଡିପିଓ ପୋଷ୍ଟ ଏଠି 15 ମାସ ହେଲା ଖାଲି ପଡିଛି। ତ ଏଇଭଳି ପରିସ୍ଥିତିରେ ପୁରା ଅରାଜକତା ଚାନ୍ଦବାଲିରେ ଚାଲିଛି।
ଆଜି କିଭଳି ଭାବରେ ଚାନ୍ଦବାଲିରେ ଆମେ ଦେଖିବା, ଅନେକ ବିଧାୟକ ଅଛନ୍ତି, ତାଙ୍କ ସହିତ ଅନେକ ବିଜୁ ଜନତା ଦଳର କର୍ମୀ କର୍ମଚାରୀ ମାନେ ଅଛନ୍ତି। ସେମାନେ ମଧ୍ୟ କୌଣସି ପ୍ରକାର କିଭଳି ଭାବେ ନ୍ୟାୟ ମିଳିବ ସେଥିପାଇଁ ଆମେ ଦେଖୁଛେ ରାଜରାସ୍ତାରେ ସମସ୍ତେ ପୁରା ଏକ ପ୍ରକାର ଠପ୍ ହେଇଯାଇଛି କହିବାକୁ ଗଲେ, କାରଣ ଚାନ୍ଦବାଲିରେ ଦୋକାନ ବଜାର ରାସ୍ତାଘାଟ ସବୁ ବନ୍ଦ। ତା ଛଡା ଟାୟାର ଜାଳିକି ମଧ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଆମେ ଦେଖୁଛେ ହେଉଛି ବିଜୁ ଜନତା ଦଳ କାର୍ଯ୍ୟାଳୟ ରହିଛି ଚାନ୍ଦବାଲିରେ। ଆପଣ ଆମେ ଦେଖିବା, ଆପଣ ବସିଛନ୍ତି, ଆପଣ ବି ଜଣେ ମହିଳା, ଏଭଳି ଗୋଟେ ଘଟଣାକୁ କଣ ଆପଣ କେମିତି କୋଉ ନଜର ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଚାନ୍ଦବାଲି ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏହାର କାହାର ନଜର ଲାଗିଯାଇଛି, ଯାହାକି ଆଜି ଆମର ଅଞ୍ଚଳର ଚାରିଆଡ଼େ ନିଆଁ ଜଳୁଛି। ଏହାର ମାନେ ମୁଖ୍ୟ କାରଣ ହେଉଛି ନିଶା। ଏହା 2 ଦିନ ତଳେ 23 ତାରିଖ ଦିନ ଯେଉଁ ନାବାଳିକାକୁ, ଦିବ୍ୟାଙ୍ଗ 10 ବର୍ଷର ନାବାଳିକା ଯେଉଁ ଦୁଷ୍କର୍ମ କରିକି ତାକୁ ପଥରରେ ଛେଚିକି ହତ୍ୟା କରାଯାଇଛି, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି, ଏହାକୁ ଷ୍ଟ୍ରଙ୍ଗ କରନ୍ତୁ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି କି ଯେ ଏଠି ଗୋଟେ SDPO 15 ମାସ ହେଲା ସେ ପଦବୀ ଖାଲି ଅଛି। ଯେହେତୁ ମୁରବୀହୀନତା ହେଇଯାଇଛି, ଯେମିତି ମୁରବୀ ନ ରହିଲେ ଯେମିତି ବେମୁରିଆ ହେଇଯାଆନ୍ତି, ସେଇଭଳିଆ।
କଣ ଦାବି ରହୁଛି ଆପଣଙ୍କର?
ମୋର ଦାବି ରହୁଛି ସେ ଅଭିଯୁକ୍ତକୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ମୋର ଦାବି ରହୁଛି ତାକୁ ଫାଶୀ ଦିଆଯାଉ, ତାର ପରିବାରକୁ ନ୍ୟାୟ ମିଳୁ। ଆଉ ମୁଁ ଏଇଠି ମୋ ପୀଡ଼ିତାର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥ।
ପୀଡ଼ିତାକୁ ନ୍ୟାୟ ମିଳିବ କିଭଳି ଭାବରେ ଆମେ ଦେଖୁଛେ, ଏ ହେଉଛି ସମ୍ପୂର୍ଣ୍ଣ ଚାନ୍ଦବାଲିର ଚିତ୍ର। କାରଣ ଯେହେତୁ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି, ହେଉଛି ପାର୍ଟି ବିଜେଡି ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଆମେ ଦେଖୁଛେ କଟକ ଚାନ୍ଦବାଲି ହଉ, ମତ ହଉ, ବିଭିନ୍ନ ପ୍ରକାର ଯୋଉ ଚାନ୍ଦବାଲିର ସମସ୍ତ ଏଣ୍ଟ୍ରାନ୍ସ ବା ପଥ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ବନ୍ଦ ହେଇଛି, ଠପ୍ ହୋଇଯାଇଛି ଜୀବନଯାତ୍ରା। ଏବଂ ଆମେ ଦେଖୁଛେ କିଭଳି ଭାବେ ଯେଉଁମାନେ ପ୍ରତିବାଦକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। କଂଗ୍ରେସ ପ୍ରତିବାଦ କରୁଛି, କମ୍ୟୁନିଷ୍ଟ ପ୍ରତିବାଦ କରୁଛି। ତା ଛଡ଼ା ଆମେ ଦେଖୁଛେ ଯେହେତୁ ଯେଉଁ ଭାବେ ଚାନ୍ଦବାଲି ସବୁ ପ୍ରକାର ଦୋକାନ ବଜାର ଯେଭଳି ଭାବେ ବନ୍ଦ ରହିଛି, ତେଣୁ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଚିନ୍ତାଧାରା ଯେ କିଭଳି ଭାବରେ ଚାନ୍ଦବାଲିରେ ଯେଉଁ ପୀଡ଼ିତା ରହିଛି ତାକୁ ନ୍ୟାୟ ମିଳୁ, ତାକୁ କ୍ଷତିପୂରଣ ଦିଆଯାଉ। ତାର ଯେଉଁ ସବୁଠାରୁ ବଡ଼ ସ୍ୱର ବର୍ତ୍ତମାନ ଉଠୁଛି ଯେ ନିଶା କାରବାର ହେଉଛି ସବୁଠାରୁ ଗୋଟେ ବଡ଼ ସମସ୍ୟା, ଯାହା ପାଇଁ ଏଇଭଳି ଏକ ଅଘଟଣ ଘଟୁଛି। ଏ ନିଶା କାରବାରକୁ ନିଶ୍ଚିତ ଭାବରେ କିଭଳି ଭାବରେ ବନ୍ଦ କରାଯାଇ ପାରିବ, ସେଥିପାଇଁ ସେମାନେ ମଧ୍ୟ ସମସ୍ତ ସ୍ୱର ଉଠାଉଛନ୍ତି। ଏ ହେଉଛି ତାର ସିଧାସଳଖ ଆମେ ଚିତ୍ର ଦେଖାଉଛେ, ହେଉଛି ଚାନ୍ଦବାଲିର ଚିତ୍ର। କାରଣ ଚାନ୍ଦବାଲି ଯେଉଁଠି ଶାନ୍ତିପ୍ରିୟ ଜାଗା, ଆଜି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଏବଂ ଯାହା ପ୍ରତିବାଦକାରୀମାନେ କହିବା କଥା ଯେ ଯେହେତୁ ଚାନ୍ଦବାଲିରେ ନିଶା କାରବାର ତାର ଗୋଟେ ବଡ଼ ସମସ୍ୟା, ଯୋଉ ନିଶା ପାଇଁ ଏଭଳି ଏକ ଘଟଣା ଘଟି ଯାଉଛି, ଯାହାକୁ ନେଇ
ପ୍ରତିବାଦ ଆମେ ଦେଖିବାକୁ ପାଉଛୁ। ଏବଂ ଚାନ୍ଦବାଲି ବଜାରର ଇଏ ହେଉଛି ଦୃଶ୍ୟ ବା ଚାନ୍ଦବାଲି ସହରର ଇଏ ହେଉଛି ଦୃଶ୍ୟ। 6 ଘଣ୍ଟା ଧରି ବନ୍ଦ ରହିବ। ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ବନ୍ଦର ବ୍ୟାପକ ପ୍ରଭାବ ମଧ୍ୟ ଚାନ୍ଦବାଲିରେ ଦେଖିବାକୁ ମିଳୁଛି।